ମହାରାଷ୍ଟ୍ର ମହାସଂଗ୍ରାମ, ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର, ସାରା ଦେଶର ନଜର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଏମିତି 76ଟି ଆସନ ରହିଛି ଯୋଉଠି କଡ଼ା ମୁକାବିଲା ହେବାକୁ ଯାଉଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଫାଇଟ୍ ହେବାକୁ ଯାଉଛି। ଏବଂ ବଡ଼ କଥା କି 76 ଆସନ ନିର୍ଣ୍ଣାୟକ କରିବ ପରବର୍ତ୍ତୀ ସରକାର କିଏ କରିବ। ଯେତେବେଳେ ମହାରାଷ୍ଟ୍ରରେ ମୁହାଁମୁହିଁ ଗୋଟେ ସ୍ଥିତି ଏବଂ 89 ଆସନ ନିର୍ଣ୍ଣୟ କରିବ ପ୍ରକୃତ ଶିବସେନା ଏବଂ ପ୍ରକୃତ ଏନ୍ସିପି କିଏ। 51ଟି ଆସନ ଦେଖନ୍ତୁ, ଶିବସେନାର ସିନ୍ଦେ ବନାମ ଶିବସେନା ଉଦ୍ଧବ। 38ଟି ଆସନ ରହିଛି ଏନ୍ସିପି ଅଜିତ ବନାମ ଏନ୍ସିପିର ଶରଦ। ଏଇଭଳି ଭାବରେ ବିଦର୍ଭ ମଧ୍ୟ ଉପରେ ନଜର ରହିଛି। ବିଦର୍ଭରୁ ମୁମ୍ବାଇ, ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରିକି ବିଦର୍ଭ ଅଞ୍ଚଳରେ ରହିଛି 62ଟି ଆସନ। ଏଇ 62 ଆସନ ନୂଆ ସରକାର ଗଠନର ପ୍ରମୁଖ ଭୂମିକା ନେଇପାରେ। 2014ରେ ଆପଣ ଜାଣିଛନ୍ତି, 2014 ନିର୍ବାଚନରେ ବିଜେପି ମହାରାଷ୍ଟ୍ରରେ 122 ଆସନ ହାସଲ କରିଥିଲା। ବିଦର୍ଭରେ 62 ଆସନ ମଧ୍ୟରୁ 44ଟି ଜିତିଥିଲା ବିଜେପି। 2019ରେ ବିଦର୍ଭରେ ବିଜେପିର ଆସନ ସଂଖ୍ୟା କମିଥିଲା। ସେହିପରି 62ଟି ଆସନ ମଧ୍ୟରୁ ବିଜେପି କେବଳ 29ଟି ଆସନ ଜିତିଥିଲା। ବିଦର୍ଭ ଉପରେ ନଜର ରହିଛି ଏଇଥିପାଇଁ, କାହିଁକିନା ବିଦର୍ଭରେ ହେଭିୱେଟ୍ ଏଥର ମଇଦାନକୁ ଓହ୍ଲାଉଛନ୍ତି। ଦେବେନ୍ଦ୍ର ଫଡନାବିସ୍ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଉପମୁଖ୍ୟମନ୍ତ୍ରୀ। ସେହିପରି ଚନ୍ଦ୍ରଶେଖର ଅଛନ୍ତି, ରାଜ୍ୟ ବିଜେପିର ସଭାପତି ନାନା ପାଟୋଲେ ଅଛନ୍ତି ଏବଂ ଅନେକ ବଡ଼ ବଡ଼ ନେତା ଅଛନ୍ତି, ନୀତିନ ଗଡ଼କରୀଙ୍କ ପରି ନେତା। ଏବଂ ସବୁଠାରୁ ବଡ଼ କଥା, ଏଥର ପୁରା ଦେଖିବେ କି ଫାଇଟ୍ ଜୋରଦାର ହୋଇଛି ଏବଂ ସମସ୍ତେ ନିଜର ପ୍ରଚାରକୁ ଯେଉଁଭଳି ଭାବରେ ଜୋରଦାର କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଥର କାହାର ବାଜିମାତ ହେବ। ମହାରାଷ୍ଟ୍ର ନିର୍ବାଚନ କାହା ପାଇଁ ଇଏ ସମ୍ମାନର ପ୍ରଶ୍ନ ତ ଆଉ କାହା ପାଇଁ ଅସ୍ତିତ୍ୱର ପ୍ରଶ୍ନ ହେଉଛି। ତେବେ କାହିଁକି ଆପଣ ଭାବୁଥିବେ, କେଉଁ ଦୃଷ୍ଟିକୋଣରୁ, କେଉଁ ଅଞ୍ଚଳରେ କାହାର କେମିତି ପ୍ରଭାବ ରହିପାରେ, କିଏ କାହାକୁ କୋଉଠି ଚେକ୍ ଦେଇପାରେ, ଆଉ କାହା ଡିଭିଜନରୁ କିଏ ଉଠାଇବାକୁ ଯାଉଛି ଡିଭିଡେଣ୍ଡ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା ନିଶ୍ଚିତ ଭାବରେ କରିବା। ତ ବଡ଼ କଥା ହେଉଛି କି ଯେତେବେଳେ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହୁଛି ଏବଂ 2019ର ଯେତେବେଳେ ଇଲେକ୍ସନ କଥା କହିବା, ମହାରାଷ୍ଟ୍ରରେ 2019ର ଫଳାଫଳ ଏନ୍ଡିଏ ହାସଲ କରିଥିଲା 161 ଆସନ, ୟୁପିଏ ଖାତାକୁ ଯାଇଥିଲା 106 ଏବଂ ଅନ୍ୟାନ୍ୟ 21ଟି ଆସନ ହାତେଇଥିଲେ। ବଡ଼ କଥା କି ଯେତେବେଳେ ସମସ୍ତଙ୍କ ନଜର ରହୁଛି ମହାରାଷ୍ଟ୍ର ଉପରେ, ମହାରାଷ୍ଟ୍ରର ନିର୍ବାଚନୀ ଫଳାଫଳ ଏବଂ ୟାର ଭିତରେ ସମସ୍ତେ ମଧ୍ୟ ନିଜର ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ କେଉଁଭଳି ଭାବରେ ମହାରାଷ୍ଟ୍ର ଦଖଲ କରିବା ପାଇଁକି। ତ ୟାର ଭିତରେ ଇଏ ସମ୍ମାନର ପ୍ରଶ୍ନ ପାଲଟିଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁକି। ଏବଂ ବଡ଼ କଥା ଯେମିତି ଆପଣ କହୁଛୁ, ବିଭିନ୍ନ ଦୃଷ୍ଟିକୋଣରୁ ଜାତି ଫ୍ୟାକ୍ଟର କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ମହାରାଷ୍ଟ୍ର ନିର୍ବାଚନରେ। ଏବଂ ମହାରାଷ୍ଟ୍ର ମହାସଂଗ୍ରାମ ଏମିତି 76ଟି ଆସନ ରହିଛି ଯୋଉଠି ଗୋଟେ କାଣ୍ଟେକି ଟକ୍କର ହେଉଛି, ଗୋଟେ କଡ଼ା ମୁକାବିଲା ହେଉଛି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଏଠି ଫାଇଟ୍ ହେଉଛି। ଏ 76 ଆସନ ନିର୍ଣ୍ଣୟ କରିବ ପ୍ରକୃତରେ ମହାରାଷ୍ଟ୍ରରେ କିଏ ସରକାର କରିବାକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଯେତେବେଳେ ମୁହାଁମୁହିଁ 89 ଆସନ ନିର୍ଣ୍ଣୟ କରିବ ପ୍ରକୃତ ଶିବସେନା, ପ୍ରକୃତ ଏନ୍ସିପି। 51ଟି ଆସନରେ ଶିବସେନା ସିନ୍ଦେ ବନାମ ଶିବସେନା ଉଦ୍ଧବ। 38ଟି ଆସନ ରହିଛି ଯାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ନା ଏନ୍ସିପିର ଅଜିତ ଅଛନ୍ତି ବନାମ ଏନ୍ସିପିର ଶରଦ ଅଛନ୍ତି। ସେହିପରି ଯେମିତି ଆପଣଙ୍କୁ କହୁଥିଲି, ବିଦର୍ଭ ଉପରେ ନଜର ରହିଛି। ବିଦର୍ଭର ମୁମ୍ବାଇ ଏବଂ ବିଦର୍ଭରୁ ମୁମ୍ବାଇ ଏଇଥିପାଇଁ କି ମହାରାଷ୍ଟ୍ରରେ ବିଦର୍ଭ ଅଞ୍ଚଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଦର୍ଭ ଅଞ୍ଚଳରେ ରହିଛି 62ଟି ଆସନ। ଏଇଥିପାଇଁ ଏଇ ଯୋଉ 62ଟି ଆସନ ରହିଛି, ନୂଆ ସରକାର ପ୍ରକୃତରେ କିଏ କରିବ, ଏଠି ଏ 62 ଆସନ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଆପଣ ଜାଣନ୍ତି, 2014 ନିର୍ବାଚନରେ ବିଜେପି ମହାରାଷ୍ଟ୍ରରେ 122 ଆସନ ହାସଲ କରିଥିଲା, ଜିତିଥିଲା। ବିଦର୍ଭରେ ଦେଖନ୍ତୁ, 62 ଆସନ ଭିତରୁ 44ଟି ଜିତିଥିଲା ଭାରତୀୟ ଜନତା ପାର୍ଟି। ଏବଂ 2019 ଦେଖନ୍ତୁ, 2019ରେ ବିଦର୍ଭରେ ବିଜେପିର ଆସନ ସଂଖ୍ୟା କମି ଯାଇଥିଲା। 62ଟି ଆସନ ମଧ୍ୟରୁ ବିଜେପି କେବଳ 29ଟି ଆସନ ଜିତିଥିଲା। ଏବଂ ସେଇଥିପାଇଁ ବିଦର୍ଭ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବିଦର୍ଭରେ ଅନେକ ହେଭିୱେଟ୍ ଚେହେରା ଅଛନ୍ତି ଯେଉଁମାନଙ୍କର ଏଥର ଭାଗ୍ୟ ପରୀକ୍ଷା ହେଉଛି। ବିଦର୍ଭରେ ହେଭିୱେଟ୍ ଅଛନ୍ତି ଦେବେନ୍ଦ୍ର ଫଡନାବିସ୍, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଚନ୍ଦ୍ରଶେଖର ଅଛନ୍ତି, ରାଜ୍ୟ ବିଜେପି ସଭାପତି, ନାନା ପାଟୋଲେ ରାଜ୍ୟ କଂଗ୍ରେସ ସଭାପତି ଅଛନ୍ତି, ନୀତିନ ଗଡ଼କରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ଅନେକ ବଡ଼ ବଡ଼ ହେଭିୱେଟ୍ ଚେହେରା ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନର ମୋଟ ଆସନ ହେଉଛି 48, କଂଗ୍ରେସ 13, ବିଜେପି 9, ଶିବସେନା ଉଦ୍ଧବ 9, ଏନ୍ସିପି ଶରଦ ପାୱାର 9, ଶିବସେନା ସିନ୍ଦେ 7, ଏନ୍ସିପି ଅଜିତ 1, ସ୍ୱାଧୀନ 1 ଅଛନ୍ତି। ପୁରା ମହାରାଷ୍ଟ୍ର ଗଣିତ ଯଦି ଦେଖିବା, ବିଦର୍ଭରେ କଂଗ୍ରେସର ଦବଦବା ରହିଛି। ବିଦର୍ଭ ଅଞ୍ଚଳରେ କଂଗ୍ରେସର ଦବଦବା ରହିଛି, କାହିଁକିନା 10ଟି ଲୋକସଭା ଆସନରୁ କଂଗ୍ରେସ ଜିତିଛି 5। ଭାରତ ଯୋଡ଼ ଯାତ୍ରା ବେଳେ ଆପଣ ଜାଣନ୍ତି ରାହୁଲ ଗାନ୍ଧୀଙ୍କୁ ପ୍ରବଳ ସମର୍ଥନ ମିଳିଥିଲା। ୟାର ଭିତରେ ସମସ୍ତଙ୍କ ନଜର ରହୁଛି, କଡ଼ା ଫାଇଟ୍ ହେଉଛି ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ର ନିର୍ବାଚନ ଇଏ ଦେଶର ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ରାଜ୍ୟ ଯେଉଁଠିକି ସର୍ବାଧିକ ସିଟ୍ ରହିଛି। ଏମିତି ଅତୀତରେ ଅନେକ ଥର ମହାରାଷ୍ଟ୍ର ନିର୍ବାଚନ ହୋଇଛି, କିନ୍ତୁ ଏଥରର ନିର୍ବାଚନ ଅନେକ କିଛି ଭିନ୍ନତା ରଖୁଛି।
ଏମିତି ଅତୀତରେ ଅନେକ ଥର ମହାରାଷ୍ଟ୍ର ନିର୍ବାଚନ ହୋଇଛି, କିନ୍ତୁ ଏଥରର ନିର୍ବାଚନରେ ଅନେକ କିଛି ଭିନ୍ନତା ରଖୁଛି, ଅନେକ ଦୃଷ୍ଟିକୋଣରୁ ଏକ ଭିନ୍ନତା ରଖୁଛି। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର, କ'ଣ ହେବ ଏଠାକାର ରେଜଲ୍ଟ? ବିଜେପି ନେତୃତ୍ୱାଧୀନ ମହାୟୁତି କ୍ଷମତା ରିପିଟ୍ କରିପାରିବ ତ, ନା ଲୋକସଭା ନିର୍ବାଚନ ଭଳି ବିଧାନସଭା ନିର୍ବାଚନରେ ମହାୟୁତି ଉପରେ ଭାରି ପଡ଼ିବ ମହାବିକାଶ ଅଗାଦି? ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଭିଷେକ ଅଛନ୍ତି ଏବଂ ବିକ୍ରମ ମୋ ସହିତ ଯୋଡ଼ି ହୋଇଛନ୍ତି ଉଭୟ, ଯାହାକୁ ନେଇକି ମହାରାଷ୍ଟ୍ର ନିର୍ବାଚନ ଏଥର କ'ଣ ରହିପାରେ, ଯାହାକୁ ନେଇକି ସମସ୍ତଙ୍କ ନଜର ମଧ୍ୟ ରହିଛି। ମୁଁ ଟିକେ ବିକ୍ରମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମହାରାଷ୍ଟ୍ରରେ ସମସ୍ତଙ୍କ ଉପରେ ନଜର ରହିଛି, ଇଏ ପ୍ରକୃତରେ ଆଗାମୀ ରାଜନୈତିକ ଚିତ୍ର କ'ଣ ରହିପାରେ? କଂଗ୍ରେସ ନା ବିଜେପି, କିଏ ହେବ ବିଧାନସଭା ନିର୍ବାଚନରେ ଏଥର ଟପର? ଏଥର ଗୋଟେ କିଛି ସରପ୍ରାଇଜିଂ ରେଜଲ୍ଟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ମହାରାଷ୍ଟ୍ରର ରାଜନୀତି ବଡ଼ ଜଟିଳ, କାରଣ ଏଠି ସିଧାସଳଖ କିଛି କୁହାଯାଇ ପାରିବ ନାହିଁ କିମ୍ବା ସିଧାସଳଖ ପୂର୍ବାନୁମାନ କରିବା ବହୁତ କଷ୍ଟକର। ଆପଣ ଦେଖୁଛନ୍ତି, ମୋ ପାଖରେ ମ୍ୟାଜିକ୍ ୱାଲ୍ରେ କିଛି ତଥ୍ୟ ରହିଛି। ଏ ତଥ୍ୟରେ ଦେଖୁଛନ୍ତି 2019 ବିଧାନସଭାର ଫଳାଫଳର ଇଏ ଚିତ୍ର ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ 2019 ବିଧାନସଭା ଫଳାଫଳରେ ବିଜେପି ବାଜିମାତ କରିଥିଲା, ଶିବସେନା ବାଜିମାତ କରିଥିଲା। ଅର୍ଥାତ୍ ବିଜେପି ଆଉ ଶିବସେନା ସେତେବେଳେ ଗୋଟେ ପଟରେ ଥିଲେ, ଅନ୍ୟ ପଟରେ ଥିଲେ କଂଗ୍ରେସ ଆଉ ଏନସିପି। କିନ୍ତୁ 2024ରେ ଆପଣ ଦେଖିବେ ଯେ ଇଏ ସ୍ଥିତି ବଦଳି ସାରିଛି, ଅର୍ଥାତ୍ ଯିଏ ଯାହାର ସାଥୀ ଥିଲା ସିଏ ଏବେ ସାଥୀ ଆଉ ନାହିଁ। ଅର୍ଥାତ୍ କଂଗ୍ରେସ ରହିଛି, ବିଜେପି ରହିଛି, କଂଗ୍ରେସ ଆଉ ବିଜେପି ଭିତରେ ସିଧାସଳଖ ଫାଇଟ୍ ବି ହେଉଛି କେତେକ ସ୍ଥାନରେ, କିନ୍ତୁ ଏନସିପି ଦୁଇ ଭାଗ ହେଇସାରିଛି ଆଉ ଶିବସେନା ଦୁଇ ଭାଗ ହେଇସାରିଛି। ତେଣୁ ମଇଦାନରେ ବର୍ତ୍ତମାନ BJP versus Congress, Shiv Sena versus Shiv Sena, NCP versus NCP. ତେଣୁ ଏଥର ଚିତ୍ର ଇଏ 2019ର ଚିତ୍ର ଠାରୁ ଟିକେ ଅଲଗା ହେବ। ବିଶେଷ କରି ଯଦି ମୁଁ କହିବି, ତାହେଲେ ନିହାତି ଭାବରେ କଂଗ୍ରେସ ଭର୍ସେସ୍ ବିଜେପି ଇଏ ଯେଉଁ ଫାଇଟ୍ ଥିଲା 2019ରେ, ଆପଣ ଦେଖିବେ ଇଏ ହେଉଛି 2019ରେ ଏଇ ଆସନ ଗୁଡ଼ିକରେ ବିଶେଷ କରି କଂଗ୍ରେସ ଭର୍ସେସ୍ ବିଜେପିର ସିଧାସଳଖ ମୁକାବିଲା ହେଇଥିଲା। କିନ୍ତୁ ବିଶେଷ ୟା ଭିତରୁ ଅଧିକାଂଶ ଆପଣ ଦେଖୁଛନ୍ତି ବିଦର୍ଭ ଅଞ୍ଚଳରେ। ବିଦର୍ଭ ଅଞ୍ଚଳରେ ଆମକୁ ବିଶେଷ ଫାଇଟ୍ ଦେଖିବାକୁ ମିଳୁଥିଲା, ଉଭୟ ଫେସ୍ ଟୁ ଫେସ୍ ଲଢ଼ିଥିଲେ। କିନ୍ତୁ ଆପଣ ମଧ୍ୟ ମହାରାଷ୍ଟ୍ର କୁହନ୍ତୁ କିମ୍ବା ଅନ୍ୟ ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ସିଧାସଳଖ ଫାଇଟ୍ ନଥିଲା, ଏମାନେ ନିଜ ସହଯୋଗୀଙ୍କ ଦ୍ୱାରା ଲଢ଼େଇ କରିଥିଲେ। ତେଣୁ ନିହାତି ଭାବରେ ଏଥର ରେଜଲ୍ଟ ଯେଉଁ ରହିବ, ଯେତିକି ଆସନରେ ସିଧାସଳଖ ଫାଇଟ୍ ହେଇଥିଲା ସେ ସଂଖ୍ୟା ବଢ଼ିଛି ଏବଂ ଭୋଟ ବହୁତ ମାନେ ଫ୍ରାକ୍ସନ୍ ହେବ। ଏଇଥିପାଇଁ କାରଣ ଉଭୟ ଦଳ, ଉଭୟ ଏନସିପି ଏବଂ ଶିବସେନା ଦୁଇଟା ଯାକ ଆଞ୍ଚଳିକ ଦଳ ମହାରାଷ୍ଟ୍ରର, ଏମାନେ ଦୁଇ ଦୁଇ ଭାଗ ହେଇସାରିଛନ୍ତି, ଅର୍ଥାତ୍ ସେମାନଙ୍କ ଭୋଟ ଚାରି ଭାଗ ହେବ। ତେଣୁ ନିହାତି ଭାବରେ ଏଥର ରେଜଲ୍ଟ ଆପଣ ଯାହା କହିଲେ ଯେ ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିବ।
ନିଶ୍ଚିତ ଭାବରେ ବିକ୍ରମ, ଚମକାଇ ଦେଲା ଭଳି ଏଥର ମହାରାଷ୍ଟ୍ରର ରେଜଲ୍ଟ ହୋଇପାରେ କି, ଯାହାକୁ ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି? ଅଭିଷେକ, ମହାରାଷ୍ଟ୍ରରେ ଗୋଟେ ରୋଚକ ଲଢ଼େଇ, କାହିଁକି ନା ଇଏ ପାୱାର ପରିବାରରେ ଦାଦା ପୁତୁରା ଲଢ଼େଇ। ବାରାମତୀ ଉପରେ ନଜର ରହିଛି, ସେଠାରେ ମଧ୍ୟ ପୁରା ଗୋଟେ କଡ଼ା ଟକ୍କର ମଧ୍ୟ ହେଉଛି। ଏଥର ସମସ୍ତଙ୍କ ନଜର ରହିପାରେ କି ସେଠାରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା କି ଯେଉଁଭଳି ଭାବରେ ହରିୟାଣାରେ ବାଇପୋଲାର ଲଢ଼େଇ କହୁଥିଲେ, କିନ୍ତୁ ଏବେ ଆମେ ମହାରାଷ୍ଟ୍ର ଯଦି କଥା କହିବା, ସେ ଜାଗାରେ 6ରୁ 7 ଜଣ ସିଏମ୍ କ୍ୟାଣ୍ଡିଡେଟ୍। ଏନ୍ସିପିର ଦୁଇଟା ଭାଗ ହୋଇଛି, ଶିବସେନା ଦୁଇ ଭାଗ, ଏପଟେ ବିଜେପି ଓ କଂଗ୍ରେସ। ତ ଆମେ କହିବା କି ଯେଉଁଭଳି ଭାବରେ ଏନ୍ସିପିର ଯେଉଁ ଦୁଇ ଭାଗ ହେଇଛି, ସେଥିରେ ଯଦି କାହା ପଲ୍ଲା ଭାରି ଅଛି, ତ ମୁଁ ଏଇ ଜାଗାରେ ଆଜିର ଯେଉଁ ଷ୍ଟେଜ୍ ଅଛି ସେ ଜାଗାରେ ଶରଦ ପାୱାରଙ୍କର ଭାରି ଅଛି, କାରଣ ସେ ପୁରୁଣା ପୁରୁଖା ଲୋକ, ଯିଏକି ପ୍ରତିଟି ଗାଁରେ ତାଙ୍କର ମେମ୍ବର, ପ୍ରତିଟି ଗାଁରେ ସେ ତାଙ୍କର ପହଞ୍ଚ ରଖିପାରିଛନ୍ତି। ଆଉ ଯଦି ମୁଖ୍ୟତଃ ପାଞ୍ଚଟି ଫ୍ୟାକ୍ଟର କଥା ଯଦି ମୁଁ କହିବି, ଯାହାକି ମହାରାଷ୍ଟ୍ର କାଲିର ଯେଉଁ ମହାଲଢ଼େଇ ହେବା ପାଇଁ ଯାଉଛି ସେଥିରେ ମେନ୍ ଫ୍ୟାକ୍ଟର ହେବ, ପ୍ରଥମଟି କି ଲାଡ଼କି ବହିନ ଯେଉଁ ଯୋଜନା ଆଣିଛନ୍ତି ଏବେ ଯେଉଁ ସରକାର ଅଛନ୍ତି, ଏକନାଥ ସିନ୍ଧେଙ୍କର ଯେଉଁ ସରକାର ଅଛି, ସେ ସରକାର ଯେଉଁ ମହାୟୁତି ସରକାର ଯେଉଁ ଲାଡ଼କି ବହିନ ଆଣିଛନ୍ତି, ସେଇ ଲାଡ଼କି ବହିନ ଯୋଜନା ଏକ ଗେମ୍ ଚେଞ୍ଜର ହେଇପାରେ। କିନ୍ତୁ ତାହାକୁ ନେଇ, ତା ନାମକରଣକୁ ନେଇକି, ତାକୁ ନେଇକି ସମସ୍ତେ ଏନକେସ୍ କରିବା ପାଇଁ ଯାଉଛନ୍ତି। ଏପଟେ ବିଜେପି ବି କହୁଛି କି ସେଟା ଆମ ଯୋଜନା, ସେପଟେ ଅଜିତ ପାୱାର କହୁଛନ୍ତି ଏବଂ ଏକନାଥ ସିନ୍ଧେ ତ କହୁଛନ୍ତି। ତ ଲାଡ଼କି ବହିନ ସ୍କିମ୍ ଗୋଟେ ଗେମ୍ ଚେଞ୍ଜର ହେଇପାରେ। ଏବଂ ଆଉ ଗୋଟେ ମେନ୍ ଫ୍ୟାକ୍ଟର ଯେଉଁଟାକି ଆମେ ମନେ ରଖିବା ପାଇଁ ପଡ଼ିବ, ଯାହାକୁ କି ସାଙ୍ଗଲି ସମୀକରଣ ବା ସାଙ୍ଗଲି ଏକ ଜାଗା ଅଛି, ଯାହାକି 2024 ସାଧାରଣ ନିର୍ବାଚନରେ ସେଇ ଜାଗାରେ ମହାବିକାଶ ଆଗାଡ଼ି ଜଣେ କ୍ୟାଣ୍ଡିଡେଟ୍ ଆଣିଥିଲା, କିନ୍ତୁ ତା ଜାଗାରେ ରେବେଲ କ୍ୟାଣ୍ଡିଡେଟ୍ ଯିଏକି କଂଗ୍ରେସରୁ ଲଢ଼ିଥିଲେ ଏବଂ ସେ ଜିତିଲା ପରେ ଇଣ୍ଡିଆକୁ ସମର୍ଥନ ଦେଇଥିଲେ। ତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ, ଆମେ ଝାଡ଼ଖଣ୍ଡ କଥା କହିବା କି ମହାରାଷ୍ଟ୍ର କଥା କହିବା, ସେଇ ଜାଗାରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ। ତାପରେ ଯଦି ମୁଁ କହିବି, ସବୁ ଜାଗାରେ ସବୁ ଜିନିଷ ସୁଟ୍ କରିବନି, କାରଣ ମହାରାଷ୍ଟ୍ରରେ ଗ୍ରାମୀଣ ଅଛନ୍ତି ଏବଂ ସହରୀ ଭୋଟର ଅଛନ୍ତି। ତ ଗୋଟିଏ ଜିନିଷ ଦୁଇ ପଟ ଭୋଟରଙ୍କୁ ସୁହାଇଲା ଭଳି ହେଇପାରିବ ନାହିଁ। ଆଉ ଗୋଟେ ଫ୍ୟାକ୍ଟର ରହୁଛି ନାଗପୁର ଫ୍ୟାକ୍ଟର ବା ଆରଏସ୍ଏସ୍ ଫ୍ୟାକ୍ଟର, ଯେଉଁଟାକୁ କି ହରିୟାଣା ନିର୍ବାଚନରେ ଆମେ ରାଜନୀତିକ।
ପଣ୍ଡିତ ମାନେ ଭୁଲି ଯାଇଥିଲେ, କିନ୍ତୁ ସେଇ ଆରଏସ୍ଏସ୍ ଫ୍ୟାକ୍ଟର ହିଁ କାମ କରିଥିଲା ହରିୟାଣାରେ। ଏବଂ ଯେଉଁ ଭୁଲଟା 2024 ସାଧାରଣ ନିର୍ବାଚନ ମହାରାଷ୍ଟ୍ରରେ ହେଇଥିଲା, ଏବେ ଆରଏସ୍ଏସ୍ ଓ ବିଜେପି ମିଶିକି ଯାଉଛନ୍ତି। ପାଖାପାଖି 50,000ରୁ ଅଧିକ ବୁଥରେ ସେମାନେ ମିଟିଂ କରିଛନ୍ତି ଆରଏସ୍ଏସ୍ ଓ ବିଜେପି। ତ ଏଇ ଫ୍ୟାକ୍ଟରଟିକୁ ଭୁଲିବା କଥା ନୁହଁ। ଏମିତି ବଡ଼ ବଡ଼ ଫ୍ୟାକ୍ଟର ରହିଛି।
ଅନେକ କିଛି ଫ୍ୟାକ୍ଟର ରହିଛି, କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଜାଣିଛେ ମହାରାଷ୍ଟ୍ରର ରାଜନୈତିକ ଚିତ୍ର ମୁଖ୍ୟତଃ 6 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବିଦର୍ଭ, ମରାଠାୱାଡ଼ା, ପଶ୍ଚିମ ମହାରାଷ୍ଟ୍ର, ଉତ୍ତର ମହାରାଷ୍ଟ୍ର, ମୁମ୍ବାଇ ଏବଂ ଥାନେ କୋଙ୍କଣ। ମୁଁ ବିକ୍ରମ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ମହାରାଷ୍ଟ୍ର କଥା ଆସୁଛି, ବିଦର୍ଭରେ 62 ଆସନ ଥିବା ବେଳେ ମରାଠାୱାଡ଼ାରେ ଆମେ ଜାଣିଛେ 46, ଉତ୍ତର ମହାରାଷ୍ଟ୍ରରେ 35, ପଶ୍ଚିମ ମହାରାଷ୍ଟ୍ରରେ 70। ତ ବିଶେଷ କରିକି ଆମେ ଯଦି ବିଦର୍ଭ କଥା କହିବା, ମୁଁ ବିଶେଷ କରିକି ବିଦର୍ଭ କାହିଁକି ମହାରାଷ୍ଟ୍ର ପାଇଁ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, ଆପଣ ଦୁଇ ତିନିଟି ଫ୍ୟାକ୍ଟର ଯାହା ଅଭିଷେକ ବି କହୁଥିଲେ। ନାଗପୁର ହେଉଛି ଆରଏସ୍ଏସ୍ ର ମାନେ କ'ଣ ଆରମ୍ଭ କେନ୍ଦ୍ର, ସେଇଠୁ ହିଁ ଆରଏସ୍ଏସ୍ ଆରମ୍ଭ ହୋଇଥିଲା, ପ୍ରତିଷ୍ଠା ହେଇଥିଲା ଏବଂ ନାଗପୁର ଅଞ୍ଚଳରେ ଆରଏସ୍ଏସ୍ ର ବିଶେଷ ଦବଦବା ରହିଛି ଏବଂ ବିଜେପିର ଯୋଉ ଦବଦବା ଗଡ଼ କହିଲେ ବିଦର୍ଭ ବୋଲି କୁହାଯାଉଥିଲା ଟ୍ରାଡିସନାଲି। ଆପଣ ଯଦି ଟିକେ ଦେଖିବେ, ମୁଁ ମ୍ୟାପ୍ରେ ବୁଝେଇବି, ଏଠି ରିଜନ ୱାଇଜ ଆମ ପାଖରେ ମ୍ୟାଜିକ୍ ୱାଲରେ ରହିଛି। ଆମେ ବିଦର୍ଭ କଥା ଯେତେବେଳେ ଆଲୋଚନା କରୁଛେ, ଇଏ ହେଉଛି ସେଇ ରିଜନ ଯାହାକୁ ବିଦର୍ଭ ବୋଲି କୁହାଯାଉଛି। ତ ଏଇ ରିଜନରେ ଆପଣ ଦେଖୁଛନ୍ତି ପୁରା ଏ ବିଦର୍ଭରେ ଏହାର ଜୋଗ୍ରାଫିକାଲି ଇଏ ପୁରା ଅଞ୍ଚଳ ହେଉଛି ମହାରାଷ୍ଟ୍ରର ସବୁ ଅଞ୍ଚଳ ଠାରୁ ବଡ଼ ଅଞ୍ଚଳ ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଅନ୍ୟ ଦଳ ସହିତ ଫାଇଟ୍ ନାହିଁ। ଏଥିରେ ସିଧାସଳଖ ଯୋଉଗୁଡ଼ାକ ଗେରୁଆ କଲର ଆପଣ ଦେଖୁଛନ୍ତି, ଏଠି ବିଜେପିର ରଙ୍ଗ ଏବଂ ଯୋଉଗୁଡ଼ାକ ବ୍ଲୁ ଦେଖୁଛନ୍ତି, ଇଏ ହେଉଛି କଂଗ୍ରେସର ରଙ୍ଗ। ତ ସିଧାସଳଖ ବିଜେପି ଭର୍ସେସ କଂଗ୍ରେସ, ଏଠି ଅନ୍ୟ ଦଳର ବିଶେଷ ପ୍ରଭାବ ନାହିଁ। ଯୋଉ ରିଜନାଲ ପାର୍ଟି, ଶିବସେନାର ଦୁଇ ଗୋଷ୍ଠୀ ହୁଅନ୍ତୁ କିମ୍ବା ଏନସିପିର ଦୁଇ ଗୋଷ୍ଠୀ ହୁଅନ୍ତୁ, ସେମାନଙ୍କର ପ୍ରଭାବ ମଧ୍ୟ ମହାରାଷ୍ଟ୍ର ଠାରୁ ଆରମ୍ଭ କରିକି କୋଙ୍କଣ ଠାରୁ ଆରମ୍ଭ କରିକି ନର୍ଦର୍ନ ମହାରାଷ୍ଟ୍ର ବା ସେଣ୍ଟ୍ରାଲ ମହାରାଷ୍ଟ୍ର ଏସବୁ ଅଞ୍ଚଳ ରହିଛି। କିନ୍ତୁ ବିଦର୍ଭ ଅଞ୍ଚଳରେ it's BJP versus Congress, ମାନେ ମେନଲି, ମାନେ ଓଭରାଲି ଯଦି ଆପଣ ଦେଖିବେ। ଏବଂ ଦ୍ୱିତୀୟ କଥା ଯାହା କହୁଥିଲେ ଅଭିଷେକ ଯେ ଯେହେତୁ ଆରଏସ୍ଏସ୍ ଫ୍ୟାକ୍ଟରକୁ ଆମେ ବହୁତ ସମୟରେ ମାନେ ଧରି ନଥାଉ, ନେଗ୍ଲେକ୍ଟ କରିଥାଉ, କିନ୍ତୁ ଏଇ କ୍ଷେତ୍ରରେ ଆରଏସ୍ଏସ୍ ର ବିଶେଷ ଗଡ଼ ହେଉଛି ନାଗପୁର ରହୁଛି। ତେଣୁ ନାଗପୁରରେ ଥିବା ଏଇ ଯୋଉ ଗଡ଼ର ପ୍ରଭାବ ନିହାତି ଭାବରେ ଆଖପାଖ ଅଞ୍ଚଳରେ ପଡ଼ିବ। ଦ୍ୱିତୀୟ କଥା ହେଉଛି ଏ ଅଞ୍ଚଳରେ ବିଜେପିର ଦୁଇ ଜଣ ବଡ଼ ନେତା, ଯାହାଙ୍କୁ କୁହାଯାଏ ଯେଉଁମାନେ ମହାରାଷ୍ଟ୍ରକୁ ପୁରା କଣ୍ଟ୍ରୋଲ କରୁଛନ୍ତି ଏବଂ ସେମାନେ ମଧ୍ୟ ସର୍ବାଧିକ ରାଲି କରିଛନ୍ତି ଏଇ ଇଲେକ୍ସନରେ। ସେମାନେ କିଏ ନା ପ୍ରଥମେ ହେଉଛନ୍ତି ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ, ସିଏ ମହାରାଷ୍ଟ୍ରରେ ସର୍ବାଧିକ ରାଲି କରିଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ବିଜେପିର ଏଇ ଦୁଇ ଜଣ ତୁଙ୍ଗ ନେତା, ସେମାନଙ୍କର ଗଡ଼ ହେଉଛି ନାଗପୁର, ନାଗପୁର ଟାଉନ। ଏବଂ ଅନ୍ୟ ଯଦି କହିବେ ବିଜେପିର ରାଜ୍ୟ ସଭାପତି, ସିଏ ମଧ୍ୟ ବିଦର୍ଭ ଅଞ୍ଚଳରୁ ଆସୁଛନ୍ତି। ତେଣୁ ନିହାତି ଭାବରେ ଖାଲି ସେତିକି ନୁହେଁ, କଂଗ୍ରେସର ରାଜ୍ୟ ସଭାପତିଙ୍କର ଘର ମଧ୍ୟ ଏଇଠି। ତେଣୁ ଯେତେ ଷ୍ଟଲୱାର୍ଟ ରହିଲେ ତାଙ୍କ ଭିତରୁ ମ୍ୟାକ୍ସିମମ୍ କଂଗ୍ରେସ ଭର୍ସେସ ବିଜେପି ବିଦର୍ଭରେ ଦେଖିବାକୁ ମିଳିପାରେ ଫାଇଟ୍। ଏବଂ ଅନ୍ୟ ଯୋଉ ରହିଲେ ରିଜନାଲ ପାର୍ଟିଜର ଯୋଉମାନେ ସଟ୍ରାପ୍ସ ରହିଲେ, ଲାଇକ୍ ଆପଣଙ୍କର ଅଜିତ ପାୱାର ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ କି ଶିବସେନାର ଦୁଇ ଜଣ ଯାକ ସିନ୍ଦେ, ଯିଏକି ମହାରାଷ୍ଟ୍ର ମୁମ୍ବାଇ ଅଞ୍ଚଳରେ, ସେମାନଙ୍କର କୋଙ୍କଣ ଅଞ୍ଚଳରେ ପ୍ରଭାବ ରହିଛି।
ଯଦି ବିଦର୍ଭ କଥା କହିବା ବିକ୍ରମ, ବିଦର୍ଭ କଥା ଦେଖିବା, କଂଗ୍ରେସର ବେଶ ଦବଦବା ରହିଛି। ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ ଯାତ୍ରା କରିଥିଲେ, ସେଠି ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। 10 ଲୋକସଭାରୁ କଂଗ୍ରେସ 5ଟି ଆସନ ମଧ୍ୟ ହାସଲ କରିଛି। ଏଥର ଗୋଟେ କଣ୍ଟେକି ଟକ୍କର, ଗୋଟେ କଡ଼ା ଟକ୍କର ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, 2019 ଯୋଉ ଯାହା ରେଜଲ୍ଟ ଥିଲା, 2024ରେ ଯୋଉ ଏମପି ଇଲେକ୍ସନ ହେଲା ବା ସାଧାରଣ ନିର୍ବାଚନ ହେଲା, ସେଠି କିଛି ପରିମାଣରେ ଆମେ ଦେଖିଲେ ଯେ ଯାହା ଥିଲା ସମର୍ଥନ ବିଜେପି ପଟରୁ କମିକି କଂଗ୍ରେସ ହାତେଇଥିଲା। କିନ୍ତୁ 2024ର ଯୋଉ ସାଧାରଣ ନିର୍ବାଚନ ରହିଛି ଏବଂ 2024ର ଯୋଉ ଷ୍ଟେଟ୍ ଇଲେକ୍ସନ ରହିଛି ବା ବିଧାନସଭା ନିର୍ବାଚନ ରହିଛି, ସେଥିରେ କ'ଣ ଚେଞ୍ଜେସ୍ ହେବ, ଲୋକମାନଙ୍କ ମନ ସମାନ ରହିବ କି ନାହିଁ, ତାହା ହେଉଛି ବଡ଼ ଫ୍ୟାକ୍ଟର। ଆପଣ ଯେମିତି କହିଲେ ଯେ ମହାରାଷ୍ଟ୍ର ବିଦର୍ଭରେ ଗୋଟିଏ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ସେଠି ହେଉଛି ବର୍ଷାର ଅଭାବ ବା ମରୁଡ଼ି। ତେଣୁକରି ଜଳସେଚନ ହେଉଛି ଗୋଟେ ବଡ଼ କଥା, ଯାହାକୁ ରାହୁଲ ଗାନ୍ଧୀ ବାରମ୍ବାର ଉଠେଇଛନ୍ତି, ଚାଷୀଙ୍କର ସମସ୍ୟା କଥା ଉଠେଇଛନ୍ତି, ଯୋଉଥିପାଇଁ ସେ ସମର୍ଥନ ହାତେଇଥିଲେ ଲୋକସଭା ନିର୍ବାଚନରେ। କିନ୍ତୁ ଲୋକସଭା ନିର୍ବାଚନରେ ମିଳିଥିବା ସେଇ ଯୋଉ ମାନେ ସମର୍ଥନ ବର୍ତ୍ତମାନ ବିଧାନସଭା ନିର୍ବାଚନରେ ଏକ୍ଜାକ୍ଟଲି ମିଳିବ କି ନା ତାହା କାଲି ଜଣାପଡ଼ିବ। କାଲି ଯେତେବେଳେ ଇଭିଏମ୍ରେ ସିଲ୍ ହେବ ଲୋକଙ୍କର ମତ, ସେତେବେଳେ ଜଣାପଡ଼ିବ। ଏବଂ ୟା ଭିତରେ 6 ମାସ ବା 5 ମାସରୁ ଅଧିକ ଗ୍ୟାପ୍ ହେଇଗଲାଣି। ତ ଲୋକଙ୍କର ସେଇ ଯୋଉ ହାୱା ଏବଂ ଯାହା କହୁଥିଲେ ଅଭିଷେକ ଯେ ଆରଏସ୍ଏସ୍ ବହୁତ ଛୋଟ ଛୋଟ ସ୍ତରରେ, ମାନେ ମହଲ୍ଲା ସ୍ତରରେ ବହୁତ ସଭା ବା ବହୁତ ସଂଗଠନ କରେଇଛି ବୋଲି କୁହାଯାଉଛି, ତାର କିଛି ପ୍ରଭାବ ପଡ଼ିବ କି? ତେଣୁ ନିହାତି ଭାବରେ ବିଜେପିର କର୍ମକର୍ତ୍ତା, ଆରଏସ୍ଏସ୍ ର କର୍ମକର୍ତ୍ତା ଭର୍ସେସ୍ କଂଗ୍ରେସର କର୍ମକର୍ତ୍ତା, ଏଇ ଯୋଉ ଲଢ଼େଇ ଗ୍ରାଉଣ୍ଡ ଲେବୁଲରେ କାହାର ଚେର କେତେ, ତାହା ହିଁ ଇଭିଏମ୍ରେ ରିଫ୍ଲେକ୍ଟ ହେବ।
ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ କାହାର ଦେଖିବା କି ପାୱାର କେତେ, ତାହା ହିଁ ଚିତ୍ର ଇଭିଏମ୍ରେ ସ୍ପଷ୍ଟ ହେବ। ଅଭିଷେକ, ଏହି ନିର୍ବାଚନ ଆମେ କହିପାରିବା କି ଏନ୍ସିପିର ଦୁଇ ଗୋଷ୍ଠୀଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି? କାହିଁକିନା ଯିଏ ଅଧିକ ଆସନ ପାଇବ, ଦଳର ଅଧିକାଂଶ କର୍ମୀ ନେତା ସେହି ଗୋଷ୍ଠୀ ସହିତ ରହିବେ, ଏମିତି କିଛି ମେସେଜ ଯାଇପାରେ କି?
ସ୍ୱାଗତିକ, ନିଶ୍ଚିତ ଭାବରେ ଆମେ ଯଦି ମହାରାଷ୍ଟ୍ର ଜନତାଙ୍କ କଥା କହିବା, ସେମାନେ ବହୁତ ଇମୋସନାଲ ଥାଆନ୍ତି। ତ ଯେତେବେଳେ ଗୋଟେ ଘରର ମୁରବୀକୁ ଜଣେ ଛାଡ଼ିକି ଆସିଥାଏ, ତ ସେଇ ଜାଗାରେ ମହାରାଷ୍ଟ୍ର ଜନତା ରାଗିଥିଲେ, ଯେଉଁ କଥା କି ଆମେ 2024 ସାଧାରଣ ନିର୍ବାଚନରେ କହିପାରିବା, ଯେତେବେଳେ ଶରଦ ପାୱାର 9ଟି ଏମ୍ପି ସିଟ୍ ଜିତିଥିଲେ, ସେଇ ଜାଗାରେ ଅଜିତ ପାୱାର ଗୋଟିଏ ଜିତିଥିଲେ। ତ ଏଇ ଜାଗାରେ ହିଁ ତାଙ୍କ ମୁଡ୍ଟା କହିଥିଲେ ଲୋକମାନେ। ତ ଏଇ ଜିନିଷଟା ଆମେ ସେଇଟା ରିଫ୍ଲେକ୍ଟ ହେବ ବୋଲି ଆମେ କହିପାରିବା। ଯେମିତିକି ଆମେ ଶିବସେନା କଥା ବି କହିବା, ଉଦ୍ଧବ ସେନା 9ଟି ଜିତିଥିଲା ବେଳେ ସିନ୍ଧେ ସେନା 7ଟି ଜିତିଥିଲା। ତ ଏଇ ଜିନିଷଟି ରହିବ। ଏବଂ ଆଉ ଗୋଟେ ମେନ୍ ଫ୍ୟାକ୍ଟର ଯେଉଁଠି ରହୁଛି କି ଯେତେବେଳେ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଇଣ୍ଡିଆ ମେଣ୍ଟ, ତାପରେ ସେମାନେ ଟିକେ ରିଲାକ୍ସ ହେଇଯାଇଥିଲେ। କିନ୍ତୁ ସେଇ ଫଳ ପରେ ବିଜେପି ଆକ୍ଟିଭ ମୋଡ଼କୁ ଆସିଥିଲା। ଯେଉଁଭଳି ଭାବରେ ବିକ୍ରମ କହୁଥିଲେ କି ପ୍ରଧାନମନ୍ତ୍ରୀ ମୋଦି 10ଟି ର୍ୟାଲି କରିଛନ୍ତି, ଅମିତ ଶାହ 16ଟି, ଆଦିତ୍ୟନାଥ 11ଟି ଏବଂ ନୀତିନ ଗଡ଼କରୀ 52ଟି। ତ ତାଙ୍କର ଫୁଲ୍ ଫୋର୍ସରେ ସେପଟେ ଆରଏସ୍ଏସ୍ ଫ୍ୟାକ୍ଟର ଅଛି। ଏଇସବୁ ଫ୍ୟାକ୍ଟର ଗୁଡ଼ିକ ସେଇ ଜାଗାରେ କାମ କରିଛି। ଏବଂ ହରିୟାଣାର ମୋଟିଭେସନ୍, ଯେଉଁ ଜାଗାରେ ଜିତୁ ଜିତୁ ବାଜିଟାକୁ ବିଜେପି ଛଡ଼େଇ ଆଣିଥିଲା, ତ ସେଇ ମୋଟିଭେସନ୍ ବିଜେପିର କର୍ମୀ ବା ଏନ୍ଡିଏ ମେଣ୍ଟର କର୍ମୀମାନଙ୍କୁ ମହାରାଷ୍ଟ୍ରରେ କାମ ଦେବ। ତ ଏଇଭଳି ଭାବରେ ଏବଂ ମୁଖ୍ୟ ଲଢ଼େଇ ସ୍ୱାଗତିକା କହିବା ପାଇଁ ଚାହୁଁଛି କି କାରଣ ଏଇ ଯେଉଁ 6ଟି ଦଳ ଅଛନ୍ତି, କିଏ କାହା ସାଙ୍ଗରେ ଯିବେ ଆଜିଠୁ ଆମେ କହିପାରିବା ନାହିଁ। ତ 23 ତାରିଖ ଯେତେବେଳେ ରେଜଲ୍ଟ ବାହାରିବ, କିଏ କେଉଁ ଗ୍ରୁପକୁ ଯିବ, 23 ତାରିଖ ମେନ୍ ଇଲେକ୍ସନ୍ 23 ତାରିଖ ହେବ।
23 ତାରିଖ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ବଡ଼ କଥା କି ବିକ୍ରମ, ଯେତେବେଳେ ମହାରାଷ୍ଟ୍ରରେ ଗୋଟେ ଗୋଳିଆ ରାଜନୀତି, ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଗୋଟେ ଛୋଟ ଦଳର ବଡ଼ ଭୂମିକା ରହିପାରେ କି? କାହିଁକି ନା ଯେମିତି ଛୋଟ ଦଳ ରହିଛନ୍ତି, ଏମ୍ଏନ୍ଏସ୍ କଥା କୁହନ୍ତୁ, ଏଆଇଏମ୍ଏମ୍ କଥା କୁହନ୍ତୁ କି ଭିବିଏ କଥା କୁହନ୍ତୁ, ଅନେକ ଦଳ ମେଣ୍ଟ, କିଛି ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିପାରନ୍ତି କି? କିଙ୍ଗ ମେକର ହୋଇପାରନ୍ତି କି ଛୋଟ ଛୋଟ ଦଳ?
ଦେଖନ୍ତୁ, ମୋତେ ଲାଗୁନାହିଁ ଯେ ସେମାନେ ବହୁତ ବଡ଼ ରୋଲ୍ ପ୍ଲେ କରିବେ। ମୋତେ ବରଂ ଏକଥା ଲାଗୁଛି ଯେ ଯେହେତୁ ଏଇ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ବିଭାଜିତ ହୋଇଛନ୍ତି, ତେଣୁ ଏମାନେ ଲୋକଙ୍କର ଭରସା ହରାଇ ପାରନ୍ତି। ହୁଏତ ଆଞ୍ଚଳିକ ଦଳଗୁଡ଼ିକୁ ଆଉ ଲୋକ ବିଶ୍ୱାସକୁ ମାନେ ସେତିକି କରିପାରିବେ ନାହିଁ, କାରଣ ଲୋକ ଦେଖୁଛନ୍ତି ଯେ ଏମାନେ କିଭଳି ଭାବରେ ନିଜସ୍ୱ ସ୍ୱାର୍ଥ ଲାଗି ପରସ୍ପର ଠାରୁ ଅଲଗା ହେଉଛନ୍ତି, କିଭଳି ନିଜସ୍ୱ ସ୍ୱାର୍ଥ ଲାଗି କିଏ ସିଏମ୍ ଗାଦି ଚାହୁଁଛି। ତେଣୁକରି ନିହାତି ଭାବରେ ଏଇ ଯେଉଁ ଏନ୍ସିପିର ଯେଉଁ ଦଳ ରହିଲା କି ଶିବସେନାର ଯେଉଁ ଦୁଇଟି ଦଳ ରହିଲା, ଇଏ ଦୁଇ ଦଳ ଉପରେ ଏମାନେ ନିଜର ଯେଉଁ ଜନାଧାର ହୁଏତ କମିଯାଇପାରେ। କିନ୍ତୁ କଂଗ୍ରେସ ଭର୍ସେସ୍ ବିଜେପି ଇଏ ବ୍ୟାଟେଲ ମୋତେ ଅଧିକ ହେଲା ଭଳିଆ ଦେଖାଯାଉଛି। ଏବଂ ଯେତେ କଂଗ୍ରେସ ଭର୍ସେସ୍ ବିଜେପିର ବ୍ୟାଟେଲ ଅଧିକା ରହିବ, ସେତେ ଛୋଟ ଦଳଗୁଡ଼ିକର ଯେଉଁ ପାୱାର ବା ଶକ୍ତି କମିଯିବ ନିହାତି ଭାବରେ। ତେଣୁ ଯଦି ସେମିତି ପରିସ୍ଥିତି ଉପୁଜେ, ତାହେଲେ ସେମାନେ କିଙ୍ଗ ମେକର ହେବାର କୌଣସି ଆଶା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେହେତୁ ରାଜନୀତିର କଥା କେତେବେଳେ ବି କହିହେବ ନାହିଁ, ରାଜନୀତିର ଜନତା ଜନାର୍ଦ୍ଦନ କ'ଣ କରିବେ ସେ କଥା ଆମେ ଏବେଠୁ କହିବା ମୁସ୍କିଲ। ଆମେ ହରିୟାଣାରେ ତାର ରେଜଲ୍ଟର ଦେଖିଛେ, ଚକମା ଦେଖିଛେ, ଭୋଟରମାନେ କିଭଳି ଚକମା ଦିଅନ୍ତି। ତେଣୁ ସେଇଭଳି ଭାବରେ ଯଦି ଭୋଟର ମନ ବନେଇ ନେବେ ଏବଂ ଏ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଛୋଟ ଛୋଟ ଦଳକୁ ନେବେ, କିନ୍ତୁ ସେତିକି ଆସନ ସେମାନେ ପ୍ରାର୍ଥୀ ଦେଇନାହାନ୍ତି। ହଁ, ସେମାନେ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିପାରନ୍ତି। ହୁଏତ ସେମାନଙ୍କର ଯେଉଁ ସମର୍ଥନ କାହାକୁ ଗୋଟେ ଅଧିକ ଶକ୍ତି ପ୍ରଦାନ କରିପାରେ। ସେମାନଙ୍କର ଯଦି ସଂଖ୍ୟାରେ ମାତ୍ର ଗୋଟେ, ଦୁଇଟା, ତିନିଟାରେ କେଉଁଠି ସର୍ଟ ହେଉଥିବ କାହାର, ହୁଏତ ପୂରଣ କରିପାରେ। କିନ୍ତୁ ମୋ ହିସାବରେ ମୁଖ୍ୟତଃ ଯେଉଁ ମହାରାଷ୍ଟ୍ରର ଏଇ ଯେଉଁ ପଲିଟିକ୍ସ ବା ଦଙ୍ଗଲ, ଇଏ ଏଇ 6ଟି ଦଳ ଭିତରେ ହିଁ ଖେଳାଯିବ। ଏବଂ ଏଇ ଯେଉଁ 3 ଭର୍ସେସ୍ 3 ରହିଛନ୍ତି, ଇଏ 3 ଭର୍ସେସ୍ 3ଟା ମୋତେ ଲାଗୁଛି ଯେ ଆଗାମୀ ଦିନରେ ଏଇଟା 1 ଭର୍ସେସ୍ 1 ଏବଂ 1 ପ୍ଲସ୍ ଭର୍ସେସ୍ 1 ପ୍ଲସ୍ରେ ପରିଣତ ହେବ। ଏବଂ ଏଇ ଯେଉଁ 1 ରହିଛନ୍ତି କଂଗ୍ରେସ ଏବଂ ବିଜେପି, ଏଇମାନେ ହିଁ ହୁଏତ ଆଗାମୀ ଦିନରେ ନିଶ୍ଚିତ ଲିଡ୍କୁ ଆସିବେ। ଏବଂ ଆଗାମୀ ଦିନରେ ମୋତେ ଲାଗୁଛି ହୁଏତ ଆମେ ବିଜେପିର ମୁଖ୍ୟମନ୍ତ୍ରୀ ଦେଖିବା, ନହେଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଦେଖିବା।
ନିଶ୍ଚିତ ଭାବରେ ଅଭିଷେକ, ନିଜେ ଜିତିବା ଅପେକ୍ଷା ଏଇ ଯୋଉ ଛୋଟ ଦଳର ପ୍ରାର୍ଥୀ କଥା କୁହନ୍ତୁ କି ସ୍ୱାଧୀନ ପ୍ରାର୍ଥୀ, ବଡ଼ ବଡ଼ ନେତାଙ୍କୁ ମଧ୍ୟ ହରାଇ ଦେଇପାରନ୍ତି। କିଏ କାହାକୁ କୋଉ ସମୀକରଣରେ ହରାଇବ, ସେ ଅଙ୍କ ବର୍ତ୍ତମାନ ସମୟରେ ରାଜନେତା ମଧ୍ୟ କଷୁଛନ୍ତି। ଏପରିକି ଏଇ ଯୋଉ ଛୋଟ ପାର୍ଟି କିଙ୍ଗ ମେକର ଭୂମିକା ମଧ୍ୟ ନେଇପାରନ୍ତି, ଯାହାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ଯାହାକୁ ନେଇକି ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ ପୁରା ନଜର ରଖିଛନ୍ତି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ 23 ତାରିଖ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅଭିଷେକ ଏବଂ ବିକ୍ରମ, ମୋ ସହଯୋଗୀ ଥିଲେ ଅଧିକ ଆଲୋଚନା କରୁଥିବାରୁ।